ପ୍ରଥମେ ନ୍ୟୁଜ୍ 18କୁ ସ୍ୱାଗତ କରିବି। ସାର୍, ଆପଣଙ୍କ ପାଇଁ ସରପ୍ରାଇଜ୍ ଥିଲା ନା ନବୀନ ପଟ୍ଟନାୟକ ପୂର୍ବରୁ ଆପଣଙ୍କ ସହିତ ଏ ବାବଦରେ ଆଲୋଚନା କରିଥିଲେ ସାର୍?
ନାଇଁ, ମୋ ପାଇଁ ସରପ୍ରାଇଜ୍ ମଧ୍ୟ ଥିଲା, ନଥିଲା ମଧ୍ୟ, କାହିଁକିନା ଆପଣମାନେ ମିଡ଼ିଆରେ ବିଗତ 10 ଦିନ ହେଲା ମୋ ନାଁରେ ଚର୍ଚ୍ଚା କରୁଛନ୍ତି। ତେଣୁ ମୋତେ ଅନେକ ଲୋକ ଏ ପ୍ରଶ୍ନ ପଚାରୁଥିଲେ। ତେଣୁ ସେ ଦୃଷ୍ଟିକୋଣରୁ ସରପ୍ରାଇଜ୍ ନଥିଲା। କିନ୍ତୁ ଆମର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମସ୍ତ କଥା ବିଚାର କରି ଶେଷରେ ଏ ନିଷ୍ପତ୍ତିରେ ପହଞ୍ଚିବେ, ସେଇଟା ଆଜି ଯେତେବେଳେ ଆପଣ ଘୋଷଣା କଲେ, ସେତେବେଳେ ମୋତେ ମଧ୍ୟ କୁହାଗଲା।
ସାର୍, ଆମ ପାଇଁ ସରପ୍ରାଇଜ୍ ଥିଲା ଏଇଥିପାଇଁ ଯେ ଅନେକ ନେତା ସାର୍, ଅନେକ ବଡ଼ ସିନିୟର ଲିଡର ମାନେ ରହିଛନ୍ତି ଦଳରେ, ଯେହେତୁ ଦଳ ବିରୋଧୀ ଦଳରେ ରହିଛି, ଅନେକ ଅସନ୍ତୋଷ ପ୍ରକାଶ କରିପାରନ୍ତି। ଏ ଦୃଷ୍ଟିରୁ ଆମ ପାଇଁ ସରପ୍ରାଇଜ୍ ସାର୍ ଥିଲା।
ଆପଣମାନଙ୍କ ପାଇଁ ହୁଏତ ଥାଇପାରେ। ଆମର ବହୁତ ବରିଷ୍ଠ ନେତା ଅଛନ୍ତି। ଆପଣ ଯେଭଳି କହିଲେ, ସମସ୍ତେ ଦଳର ଗଠନ ପାଇଁ ଅବଦାନ ଦେଇଛନ୍ତି ଏବଂ ଦଳକୁ ଆହୁରି ଗଢ଼ିବା ପାଇଁ ତାଙ୍କ ପାଇଁ ଆଗକୁ ଯାଇ ଅନେକ କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ମୁଁ ଜାଣେ ଯେ ଆମର ଦଳର ସମସ୍ତ ନେତାମାନେ ଏକାଠି ହେଇ ଦଳକୁ ଦୃଢ଼ କରିବା ପାଇଁ ଏବଂ ବିଜୁ ଜନତା ଦଳକୁ ପୁଣି କ୍ଷମତାକୁ ଫେରାଇ ଆଣିବା ପାଇଁ କାମ କରୁଛନ୍ତି।
ଆପଣଙ୍କୁ ସିଲେକ୍ଟ କରିବା ପଛରେ କିଛି ଖାସ୍ ରଣନୀତି ରହିଛି ବୋଲି ଭାବୁଛନ୍ତି ସାର୍?
ମୁଁ ଜାଣିବାରେ ପ୍ରତ୍ୟେକ ସମୟରେ ବିଭିନ୍ନ ଫ୍ୟାକ୍ଟରକୁ ବିଚାରକୁ ନେଇ ଆମର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଷ୍ପତ୍ତି ଅତୀତରେ ମଧ୍ୟ କରିଛନ୍ତି, ବର୍ତ୍ତମାନ ମଧ୍ୟ ସେଭଳି ଗୋଟିଏ ନିଷ୍ପତ୍ତି କରିଛନ୍ତି। ଅତୀତରେ ମଧ୍ୟ ଅନେକ ସମୟରେ ବାହାରୁ ଲୋକମାନଙ୍କୁ ଏ ସୁଯୋଗ ଦେଇଛନ୍ତି। ତେଣୁ ଏଥିରେ କିଛି ନୂଆ କଥା ନୁହେଁ।
ସାର୍, ପ୍ରାୟୋରିଟି ବର୍ତ୍ତମାନ ଆପଣଙ୍କ ପାଇଁ ସାର୍ କ'ଣ ରହିବ?
ପ୍ରଥମ ପ୍ରାୟୋରିଟି ହେଲା ଯେଉଁ ସବୁ କାର୍ଯ୍ୟକ୍ରମ ଅଛି, ନମିନେସନ୍ ଫାଇଲ୍ କରିବା, ତାପରେ ମୋର ସହକର୍ମୀମାନଙ୍କ ସହିତ ଭେଟି ମୋର ଆଲୋଚନା କରିବା ଏବଂ ତାପରେ ନିର୍ବାଚନ ପର୍ଯ୍ୟନ୍ତ କାମ କରି ନିର୍ବାଚନ ପରେ ଓଡ଼ିଶାକୁ ଆଗକୁ ନେବାର ବିଚାର ସବୁବେଳେ କରିବା। ହୁଏତ ରାଜ୍ୟସଭାରେ ଥାଏ ବା ନଥାଏ, ଲକ୍ଷ୍ୟ ଗୋଟିଏ, ସେ ହେଉଛି ଓଡ଼ିଶା ଲୋକଙ୍କ ପାଇଁ କାମ କରିବା, ଓଡ଼ିଶାକୁ ଆଗକୁ ନେବା, ବିଜୁ ଜନତା ଦଳକୁ ଦୃଢ଼ କରିବା।
କେବେ ନମିନେସନ୍ ଫାଇଲ୍ କରିବେ?
ମୁଁ 2 ବା 5ରେ ଯୋଡ଼ିଏ ଦିନ ବାକି ଅଛି, ଦେଖିବା।
ସାର୍, ଆପଣଙ୍କୁ ଦଳ ଟିକେଟ୍ ଦେଇଥିଲା, ଆପଣ ଯେହେତୁ ସାର୍ ହାରିଥିଲେ ଅଳ୍ପ, ଯେହେତୁ ଗୋଟେ ଆପଣ ଅନେକ ଆଶା ନେଇ ସାର୍ ଆସିଥିଲେ, ଦଳ ଆପଣ ଗୋଟେ ସେଥିପାଇଁ ପୁରସ୍କୃତ କଲା ସାର୍ ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ରାଜନୀତି ଗୋଟେ ପୁରସ୍କାରର କାମ ନୁହେଁ, ରାଜନୀତି ଗୋଟେ ଦାୟିତ୍ୱ। ତେଣୁ ଯେତେବେଳେ ଲୋକସଭାର ପ୍ରାର୍ଥିତ୍ୱ ଦିଆଯାଇଥିଲା, ସେଇଟା ମଧ୍ୟ ଦାୟିତ୍ୱ ଥିଲା। ଆଜି ଯେଉଁଟା ଦିଆଯାଇଛି, ସେଇଟା ମଧ୍ୟ ଦାୟିତ୍ୱ।
ଆଉ ଗୋଟେ ଫୋର୍ଥ ଆସନକୁ ନେଇ ସାର୍ ଦତ୍ତେଶ୍ୱର ହୋତାଙ୍କ ନାଁ ସାର୍ ଘୋଷଣା କରାଗଲା। ଗତକାଲି ଆମେ ଦେଖିଲୁ ପିସିସି ସଭାପତି ମଧ୍ୟ ତାଙ୍କ ନାଁ କହୁଥିଲେ। ଦଳ ଆପଣ ଭାବୁଛନ୍ତି କଂଗ୍ରେସ ସମର୍ଥନ ସାର୍ ଦେବ?
ଦେଖନ୍ତୁ, ଯେଭଳି ଆମର ମାନ୍ୟ ସଭାପତି କହିଲେ ଯେ ଆମେ ଗୋଟିଏ ପ୍ରାର୍ଥୀ ଦେଇଛୁ ଏଭଳି ଯିଏ ହେଉଛନ୍ତି କମନ୍ କ୍ୟାଣ୍ଡିଡେଟ୍ ଏବଂ ଆମର ଆଶା ଅଛି ଯେ ସମସ୍ତ ଦଳମାନେ ତାଙ୍କୁ ସମର୍ଥନ କରିବେ।
ସମର୍ଥନ ମାଗିବେ ସାର୍ ଅନ୍ୟ ଦଳକୁ?
ଦେଖନ୍ତୁ, ଆମେ ସମର୍ଥନ ମାଗିବା ଦରକାର ନାହିଁ। ଆମେ ଏଭଳି ଜଣେ କ୍ୟାଣ୍ଡିଡେଟ୍ ଦେଇଛୁ ଯାହାଙ୍କର ନିଜର ଅଭିଜ୍ଞତା ଇତ୍ୟାଦି ଆପେ ଆପେ ସମର୍ଥନ ଆଣିବ। ଆମର ମାଗିବାର ଆବଶ୍ୟକତା ନାହିଁ। ଯେଉଁମାନେ ଓଡ଼ିଶାର ଭବିଷ୍ୟତ ବିଷୟରେ ବିଚାର କରନ୍ତି, ସେମାନେ ସମସ୍ତେ ଏକାଠି ଭୋଟ ଦେବେ ବୋଲି ଆମର ଆଶା।
ସାର୍, କଂଗ୍ରେସ ଆପଣ ଭାବୁଛନ୍ତି ସାର୍ କଂଗ୍ରେସ ଆପଣ ସମର୍ଥନ ଦେବ ସାର୍?
ଦେଖନ୍ତୁ, ବାରମ୍ବାର ଆପଣ ସେ ପ୍ରଶ୍ନକୁ ବିଭିନ୍ନ ପ୍ରକାର ପକାଇଲେ ମୁଁ କହିପାରିବିନି। ମୁଁ ସ୍ପଷ୍ଟ ଭାବରେ ଆପଣଙ୍କୁ କହିଲି ଯେ ଡକ୍ଟର ହୋତାଙ୍କର ବ୍ୟାକଗ୍ରାଉଣ୍ଡ ଅଭିଜ୍ଞତା ନେଇ ଆମେ ଆଶା କରୁ ସମସ୍ତ ଦଳ ତାଙ୍କୁ ସମର୍ଥନ କରିବେ ବୋଲି।
ଆମ ସହିତ ଥିଲେ ଡକ୍ଟର ସଂତୃପ୍ତ ମିଶ୍ର ମଧ୍ୟ ଥିଲେ। ଯେହେତୁ ତୃତୀୟ ଆସନ ପାଇଁ ଦଳ ତାଙ୍କ ନାଁକୁ ମୋହର ମାରିଛି, କିନ୍ତୁ ଅନ୍ୟପଟେ ଦେଖିବେ ଚତୁର୍ଥ ଆସନ ଯାହା କମନ୍ କ୍ୟାଣ୍ଡିଡେଟ୍ କୁହାଉଛି ଡକ୍ଟର ଦତ୍ତେଶ୍ୱର ହୋତା, ସକାଳୁ ମଧ୍ୟ ନବୀନ ନିବାସରେ ପହଞ୍ଚିଲେ, ଚର୍ଚ୍ଚା ବଢ଼ିଥିଲା। କିନ୍ତୁ ଯେତେବେଳେ ପିସିସି ସଭାପତି ଭକ୍ତ ଦାସ ଗତକାଲି ତାଙ୍କ ନାଁ ନେଇଥିଲେ, ଅନୁମାନ କରାଯାଉଥିଲା କି ଏଠି ନବୀନ ପଟ୍ଟନାୟକ କ'ଣ କାର୍ଡ଼ ଖେଳିବେ। ଯେହେତୁ କମନ୍ କ୍ୟାଣ୍ଡିଡେଟ୍ କରିଛନ୍ତି, ତେଣୁ ବଡ଼ କଥା ହେଉଛି କଂଗ୍ରେସ ସମର୍ଥନ ଦେବ ନା ନାହିଁ, ସେ କଥା ବର୍ତ୍ତମାନ ଗୋଟେ ଚର୍ଚ୍ଚା ଚାଲିଛି। ୟାର ଭିତରେ ସମସ୍ତ ଗୋଟେ ସସ୍ପେନ୍ସ, ଯାହା କୁହାଯାଉଥିଲା ଯେଉଁ ସରପ୍ରାଇଜ୍ କ୍ୟାଣ୍ଡିଡେଟ୍ ବୋଲି ମଧ୍ୟ ଡକ୍ଟର ହୋତା ସରପ୍ରାଇଜ୍ କ୍ୟାଣ୍ଡିଡେଟ୍ ଭାବେ ମଧ୍ୟ ଉଭା ହେଇଛନ୍ତି। ଆଉ ସଂତୃପ୍ତ ମିଶ୍ରଙ୍କ ନାଁକୁ ନେଇ ମଧ୍ୟ କିଛି ଦିନ ମଧ୍ୟ ଚର୍ଚ୍ଚା ଚାଲିଥିଲା, ସେ ଚର୍ଚ୍ଚାର ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ିଛି।